ଆଜ୍ଞା, ଆପଣଙ୍କ ନାଁ କଣ? ଏ ଦେହକୁ ଜି ଶ୍ରେଣୀର ସମସ୍ତ ସଦସ୍ୟ ଭାଇମାନେ ଆକ୍ଚୁଆଲି କିଛି କିଛି ଭାରତୀୟ ଅର୍ପଣ କରିଛନ୍ତି।
ଆଚ୍ଛା।
କାହିଁକି? ଆଜି ଜଣେ ଶହେ ଶହେ କୋଟି ଭାରତୀୟ ଅର୍ପଣ କରୁଛନ୍ତି।
ହଁ।
ଆମେ କଣ ଏ ଆଜିର କଥା କାଲି ଆମ ପ୍ରକାର ଅର୍ପଣ କରିବା? ଏଠାରୁ ସୌଭାଗ୍ୟ ଦିନ ଆଉ ନାହିଁ। ସେଇ କଳିଯୁଗର ସ୍ରଷ୍ଟା ପୁରାତନ ମହାପ୍ରଭୁ ଜଗତନାଥ ଜଗନ୍ନାଥ ମହାପ୍ରଭୁ ସମସ୍ତ ଶ୍ରୀକୃଷ୍ଣଙ୍କର ଭାଇମାନେ, ଶ୍ରମିକ ଭାଇମାନଙ୍କର କଳାପତ୍ରେ କୁସୁମ ବୃଷ୍ଟି କରିଥାନ୍ତୁ, ଦୀର୍ଘାୟୁ କରିଥାନ୍ତୁ, 120 ବର୍ଷ ପରମାୟୁ କରିଥାନ୍ତୁ, ଆନନ୍ଦ ମନରେ ଭରପୁର ଭାବରେ ଆନନ୍ଦ ଉଲ୍ଲାସିତ ଭରି ଦିଅନ୍ତୁ। ସେଇ ଜଗତନାଥ ଜଗନ୍ନାଥ ମହାପ୍ରଭୁ ଏ ଗାଁର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ହୃଦୟରେ ହରିଜାଗରଣ କରିଥାନ୍ତୁ।
ହରି।
ବାପାଙ୍କର କଥାରେ କବିତା ଗଳି ଗଳି ନବା। ରାବଣ ରାଜନୀତି ଶିଖଉଛି। କାହିଁକି ନା ତ୍ରିପୁରା ରାବଣ ଆଗେ ରାଜନୀତି ଶିଖେଇଲା, କହିଲା, ପ୍ରଭୁ, ମନ ଦେଇ ରାଜନୀତି ଶୁଣ। କହିଲା, ରାଜା ହୋଇ କେଉଁ କାର୍ଯ୍ୟ ହବ ନାହିଁ ବାକି ଶୁଣ ମୋ ଠାରୁ ରାଜନୀତି ଗୋ ଆରେ ରଘୁପତି। ତ୍ରିପୁରା ରାବଣ କହିଲା, ପ୍ରଭୁ, ଆପଣ ରାଜନୀତି ଶୁଣନ୍ତୁ, କିଛି ଅସୁବିଧା ନାହିଁ। ଜୀବନରେ କେତେବେଳେ କାମ ଅତି ହବ ନାହିଁ।
ହେଲେ କଣ ହୁଏ?
ମର୍ଯ୍ୟାଦା ପୁରୁଷ ରାମ ପଚାରିଦେଲା, କହିଲେ, ବ୍ରହ୍ମମୟ ପୁରୁଷ, ଇଏ ଜୀବ ଅତି ହେଇଗଲେ କଣ ହେବ?
ହଁ। କଣ ହେବ?
ଇଏ ଜୀବ ଆଜ୍ଞା ଅତି ହେଇଗଲେ କଣ ହେଇଯାଏ?
ହଁ।
ନାୟକ ଲୋକନାଥଙ୍କ ଭାଷା।
କଣ କରିବେ ଲୋକନାଥ?
ଇଏ ଜୀବ କଣ ହେଇଯାଏ? ଅତି ହେଇଗଲେ କଣ ହେଇଯାଏ?
ହଁ।
କହିଲେ, ଅତି ବଢିଗଲେ ଧାନ ଗାଡ଼ି, ଅତି ବଢିଗଲେ ଧାନ ଗାଡ଼ି, ଅତି ବଢିଗଲେ ଧାନ ଗାଡ଼ି, ଅତି ଚତୁର ହେଲେ ଭାଇ ଭଗାରୀ, ଅତି ଗେହ୍ଲା ଉପରେ ଚଢ଼େ, ଅତି ଗେହ୍ଲା ଉପରେ ଚଢ଼େ, ଅତି ବୁଦ୍ଧିଆ ଦେଲେ ହାତ ବଢ଼େ, ଅତି ଲଙ୍କା
ହେଲା।
ଆଜି ଅତି ଗର୍ବ କରି କରି ଗର୍ବ ଫଳରେ ସ୍ୱର୍ଣ୍ଣମୟୀ ଲଙ୍କାଟା ପ୍ରଭୁଙ୍କର ପୋଡ଼ିଗଳି ପାଉଁଶ ହେଇଗଲା ହେ। କହିଲା, ପ୍ରଭୁ, ପ୍ରଥମ ନମ୍ବର ରାଜନୀତି। ଏବେ ଟିକେ ଦ୍ୱିତୀୟ ନମ୍ବର ରାଜନୀତି ଶୁଣ। ରାବଣ କହିଲା, ପ୍ରଭୁ, ଟିକେ ମନ ଦେଇ ଶୁଣ। କହିଲା, ପକାଇଦେବି ମୁଷିଡ଼ି ବୈକୁଣ୍ଠ ଯିବେ ଚଢ଼ି, ପକାଇଦେବି ମୁଷିଡ଼ି ବୈକୁଣ୍ଠ ଯିବେ ଚଢ଼ି, ସବୁ ପାପି ଲଭି କବି ଗୋ ରଘୁପତି।
ମଶା କାମୁଡ଼ିଲାଣି ଇଆଡ଼େ।
ତ୍ରିପୁରା ରାବଣ କହିଲା, ପ୍ରଭୁ, ମନରେ ଭାବିଥିଲି ଗୋଟିଏ ବୈକୁଣ୍ଠକୁ ନିଶୁଣି ପକେଇ ଦେଇଥାନ୍ତି।
ଆଚ୍ଛା। ମଶା କାମୁଡ଼ିଲେ ଇଆଡ଼େ।
କେତେ ଦିନ
ଫୁଲେଇ ସାରିଲେଣି।
ପରେ ତୁମେ ମର୍ତ୍ତ୍ୟେ ଅବତରି। ବାବା ହରି ବାବା ହରି ବାବା ହରି, ମହାପ୍ରଭୁ ଯେତେବେଳେ ଓଡ଼ିଶାର ପାଦଦେଶରେ ପାଦ ଦେଲେ, ଓଡ଼ିଶାର ନରନାରୀମାନେ ସମସ୍ତେ ପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି। ହେଲେ ପ୍ରଭୁ, ଏତେ ଦିନ ପରେ ଆପଣ ପରା ଓଡ଼ିଶା ଆସିଛନ୍ତି, କାହିଁକି ଆପଣ ଏତେ ବିମୁଖ ହେଇଯାଉଛନ୍ତି? ଏ ଭକ୍ତମାନେ ଆପଣଙ୍କୁ ପୁରା ସ୍ୱାଗତ କରୁଛନ୍ତି। ହେଲା କେତେ